Hello guys, welcome to Crackim YouTube channel. Friends, today we'll discuss daily current affair MCQ of 11 September. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which railway workshop has bagged best energy efficient unit award? ତ ବେଷ୍ଟ ଏନର୍ଜି କନଜର୍ଭ କରିବାରେ ଏ ଆୱାର୍ଡ଼ଟା ମିଳିଛି। ତ ଆୱାର୍ଡ଼ଟା କେଉଁ ୱାର୍କସପ୍, ରେଲୱେ ୱାର୍କସପ୍ ମିଳିଛି? ତାର ଆନ୍ସର୍ ହେଉଛି ଗୋଲ୍ଡେନ୍ ରକ୍ ରେଲୱେ ଷ୍ଟେସନ୍, ଯେଉଁଟା ଅଛି ଥିରୁଚିରାପଲ୍ଲୀରେ। ତ ଏଇଟା ଗୋଲ୍ଡେନ୍ ରକ୍ ରେଲୱେ ୱାର୍କସପ୍ କହିପାରିବା, ଅର୍ଥାତ୍ ଯେଉଁ ଷ୍ଟେସନକୁ ଧରିକିରି ଯେତିକି ବି ସବୁ ମାନେ ତାର ୱାର୍କିଂ ୟୁନିଟ୍ ଯାକ ଅଛି, ତ ସେ ସବୁ ଯାକୁ ୱାର୍କସପ୍ ବୋଲି କୁହାହେଉଛି। ତ ସେଇଟାକୁ ଏଇଟା ମିଳିଛି କ'ଣ ନା ବେଷ୍ଟ ଏନର୍ଜି ଏଫିସିଏଣ୍ଟ ୟୁନିଟ୍, ଅର୍ଥାତ୍ ଯିଏ ବେଶୀ ଏନର୍ଜି କନଜର୍ଭ କରିପାରୁଛି। ଏଇଟା ଅଛି ଗୋଟେ ଥିରୁଚିରାପଲ୍ଲୀରେ। ଆଉ ସେମିତି ମନେ ରଖିବେ, ଏଇଟା ଯେଉଁ ଦେଇଛି ଆୱାର୍ଡ଼ଟା CII ଦେଇଛି, କନଫେଡେରେସନ୍ ଅଫ୍ ଇଣ୍ଡିଆ ଇଣ୍ଡଷ୍ଟ୍ରି। ଏଇଟା ହେଉଛି 22ତମ ନ୍ୟାସନାଲ୍ ଆୱାର୍ଡ଼ଟା। CIIର ପ୍ରେସିଡେଣ୍ଟ ଏବେ ନୂଆରେ ଆପଏଣ୍ଟ ହେଇଛନ୍ତି, ଏଇଟା ମଧ୍ୟ ମନେ ରଖନ୍ତୁ, ଟି.ଭି. ନରେନ୍ଦ୍ରନ। ଇଏ ହେଉଛନ୍ତି CIIର ପ୍ରେସିଡେଣ୍ଟ ଟି.ଭି. ନରେନ୍ଦ୍ରନ। ସେମିତି ଚଣ୍ଡିଗଡ଼ ରେଲୱେ ଷ୍ଟେସନକୁ ରିସେଣ୍ଟଲି ମିଳିଛି 5 ଷ୍ଟାର ରେଟିଂ ଗୋଟେ ମିଳିଛି, 5 star eat right station. Eat right station ଅର୍ଥାତ୍ ଯେଉଁମାନେ ବି ଯାଉଛନ୍ତି, ଯେଉଁ ଟ୍ରାଭେଲର ମାନେ ଯାଉଛନ୍ତି, ମାନେ ଯାହାର ଖାଦ୍ୟ ବ୍ୟବସ୍ଥା ସବୁଠୁ ଭଲ ଅଛି, ତେଣୁ ତାକୁ 5 ଷ୍ଟାର ଇଟ୍ ରାଇଟ୍ ଷ୍ଟେସନର ଏଇଟା ଷ୍ଟାଟସଟା ମିଳିଛି ଚଣ୍ଡିଗଡ଼ ରେଲୱେ ଷ୍ଟେସନକୁ। ସେମିତି ଦିଲ୍ଲୀ ମେଟ୍ରୋ ରେଲ ଷ୍ଟେସନ ହେଉଛି ଇଣ୍ଡିଆର ଫାଷ୍ଟ ଫାସ୍ଟାଗ ବେସ୍ଡ ଟୋଲଗେଟ୍ କରିବାରେ, ଟୋଲଗେଟ୍ ଯେଉଁ ଆଦାୟ ହେଉଛି ସେଇଟା ଫାସ୍ଟାଗ ବେସ୍ରେ ଆଦାୟ କରିବାରେ ଦିଲ୍ଲୀ ମେଟ୍ରୋ ଷ୍ଟେସନ ହେଉଛି ଇଣ୍ଡିଆର first station. Recently, ADB, Asian Development Bank, approved how much dollar agreement to expand rural connectivity in Maharashtra? ତ ମହାରାଷ୍ଟ୍ର ଯେଉଁ ରୁରାଲ କନେକ୍ଟିଭିଟିକୁ ଡେଭଲପ୍ କରିବା ପାଇଁ ରିସେଣ୍ଟଲି ADB କେତେ ମିଲିୟନ ଡଲାରର ଲୋନ୍ ଏଗ୍ରିମେଣ୍ଟ ସାଇନ୍ କରିଛି? ତାର ଆନ୍ସର ହେଉଛି $300 ମିଲିୟନ। ତ 2019ରେ ପ୍ରଥମେ $100 ମିଲିୟନ ଏଇଟା କରିଥିଲା ଗୋଟେ ଏଗ୍ରିମେଣ୍ଟ। ତ ଏବେ ଆଡ଼ିସନାଲ୍ ଆଉ 200 ମିଶିକିରି ଟୋଟାଲ୍ $300 ମିଲିୟନର ଏଗ୍ରିମେଣ୍ଟ ମାନେ ଲୋନ୍ ମାନେ ଆପ୍ରୁଭ୍ କରିଦେଇଛି ADB। ଆଉ ଏଇଟା ମୁଖ୍ୟତଃ ମହାରାଷ୍ଟ୍ରରେ ନା ରୁରାଲ ତାଙ୍କର ପାଖାପାଖି 1100ର ରୁରାଲ ରୋଡ଼ ତିଆରି ହେବ, 230 ବ୍ରିଜେସ୍ ତିଆରି ହେବ। ଆଉ ଟୋଟାଲ୍ ଯେଉଁ ରୋଡ଼ ଯାହା ତିଆରି ହେବ, ଆର ଲେନ୍ଥ ହେବ 2900 କିମି। ତ ଏଇଟା ସେଇଥିପାଇଁ ADB, Asian Development Bank, କେଉଁଠି ଅଛି? ଫିଲିପାଇନ୍ରେ, ମାନିଲାରେ ଅଛି। ଆଉ ଆର ଚିଫ୍ ହେଉଛନ୍ତି ଆସାସଗା ମାସାକାୱା, ମାସାତ୍ସୁଗୁ ଆସାକାୱା, ସରି, ମାସାତ୍ସୁଗୁ ଆସାକାୱା। ତ ଏଇଟା ମନେ ରଖିବେ, $300 million agreement ହେଇଛି ADB ସହିତ। ସେମିତି $500 million ଯେଉଁ ଏଗ୍ରିମେଣ୍ଟ ହେଇଛି, ଏଇଟା ବି ADB ସହିତ ହିଁ ହେଇଛି। ବେଙ୍ଗଲୁରୁର ଯେଉଁ ମେଟ୍ରୋ ରେଲ ଷ୍ଟେସନ୍ ଅଛି, ତାର ଡେଭଲପମେଣ୍ଟ ପାଇଁ ହେଇଛି। ସେମିତି 484 ମିଲିୟନ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତାମିଲନାଡ଼ୁର CKIC project, Chennai Kanyakumari industrial corridor ପାଇଁ ତାମିଲନାଡ଼ୁର ଏତିକି ଏଗ୍ରିମେଣ୍ଟ ସାଇନ୍ ହେଇଛି ADB ସହିତ। ସେମିତି $132.8 million, ଏଇଟା ମେଘାଳୟର ପାୱାର ସେକ୍ଟର ଡେଭଲପମେଣ୍ଟ ପାଇଁ ମେଘାଳୟ ଷ୍ଟେଟ୍ରେ ଏଇଟା ଏଗ୍ରିମେଣ୍ଟଟା ହେଇଛି ADB ସହିତ। ଆହୁରି ମଧ୍ୟ ଗୋଟେ ଲୋନ୍ ଏଗ୍ରିମେଣ୍ଟ ଆସିଲା, ଯେଉଁଟା ବି ADB ସହିତ ହିଁ ହେଇଛି। ଆଉ ଏଇଟା ମୁଖ୍ୟତଃ ହେଇଛି improve water supply in Jharkhand. ଝାଡ଼ଖଣ୍ଡରେ ୱାଟର ସପ୍ଲାଏ ପାଇଁ ଏଗ୍ରିମେଣ୍ଟ ହେଇଛି। ଆଉ ଲୋନ୍ ଏଗ୍ରିମେଣ୍ଟ ହେଇଛି କେତେ? 112, sorry, 112, $112 million agreement ହେଇଛି ADB ସହିତ ଝାଡ଼ଖଣ୍ଡର। ଏଇଟା ୱାଟର ସପ୍ଲାଏ ହେବ ଗୋଟେ ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡର CM କିଏ ଅଛନ୍ତି? ହେମନ୍ତ ସୋରେନ ଅଛନ୍ତି। ଆଉ ଗଭର୍ଣ୍ଣର ଅଛନ୍ତି ରମେଶ ବାୟସ। ଆଉ ସେମିତି ମନେ ରଖିବେ, 2.5 ମିଲିୟନ ଯେଉଁ ଡଲାର ଏଗ୍ରିମେଣ୍ଟ ହେଇଥିଲା, ଏଇଟା ହେଇଥିଲା ସିକିମ୍ ପାଇଁ। ସିକିମରେ ରୋଡ଼ ଅପଗ୍ରେଡେସନ୍ ପ୍ରୋଜେକ୍ଟ ପାଇଁ ADB ସହିତ ହେଇଥିଲା $2.5 million। ସେମିତି 231 ମିଲିୟନ ଯେଉଁ ଡଲାର ଏଗ୍ରିମେଣ୍ଟ ହେଇଛି, ଏଇଟା ହେଇଛି ଆସାମରେ ପାୱାର ଜେନେରେସନ୍ ଯେଉଁ କାପାସିଟି ଅଛି ତାକୁ ବଢ଼ାଇବା ପାଇଁ ADB ସହିତ ଏଗ୍ରିମେଣ୍ଟ ହେଇଥିଲା। ଆଉ 68 ପଏଣ୍ଟ ମିଲିୟନ ଯେଉଁ $68 ମିଲିୟନଟା ଏଗ୍ରିମେଣ୍ଟ ହେଇଥିଲା, ଏଇଟା କେଉଁଠି ପାଇଁ ନା ନାଗାଲାଣ୍ଡ ଷ୍ଟେଟ୍ରେ ଏଜୁକେସନ୍କୁ ବଢ଼ାଇବା ପାଇଁ। ଏ ଯେଉଁ $68 million agreement ହେଇଥିଲା, କାହା ସହିତ? ୱାର୍ଲଡ଼ ବ୍ୟାଙ୍କର ସହିତ ହେଇଥିଲା। ୱାର୍ଲଡ଼ ବ୍ୟାଙ୍କ ସହିତ ଏଗ୍ରିମେଣ୍ଟଟା ହେଇଥିଲା। ତ ଇମ୍ପୋର୍ଟାଣ୍ଟ ଏଗ୍ରିମେଣ୍ଟ ଯାକ ମନେ ରଖିବେ ଯାକୁ। Who has been appointed as the new CMD, Chairman and Managing Director of National Fertilizer Limited? ତ ନ୍ୟାସନାଲ୍ ଫର୍ଟିଲାଇଜର ଲିମିଟେଡ୍ ଯେଉଁଟା ନଏଡ଼ାରେ ଅଛି ୟୁପିର, ତାର ଚେୟାରମ୍ୟାନ୍ MD appoint ହେଇଛନ୍ତି କିଏ? ନିର୍ଲେପ ସିଂ ରାୟ। ନିର୍ଲେପ ସିଂ ରାୟ। ସେମିତି ମନେ ରଖିବେ, ହର୍ଷ ଭୂପେନ୍ଦ୍ର ଯେଉଁ ଭାଙ୍ଗାରୀ, ଇଏ ଆମର ଏକ୍ଜିମ୍ ବ୍ୟାଙ୍କର, ଏକ୍ଜିମ୍ ଯେଉଁ ବ୍ୟାଙ୍କ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କ, ତାର MD ହେଇଯାଇଛନ୍ତି ହର୍ଷ ଭୂପେନ୍ଦ୍ର ଭାଙ୍ଗାରୀ। ସେମିତି କମଲେଶ କୁମାର ପନ୍ତ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛନ୍ତି NPPAର ଚେୟାରମ୍ୟାନ୍। NPPAର ଚେୟାରମ୍ୟାନ୍ ହେଇଯାଇଛନ୍ତି, ନ୍ୟାସନାଲ୍ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି। ସେମିତି ରେଖା ଶର୍ମା, ଇଏ ହେଇଯାଇଛନ୍ତି ଆମର ନ୍ୟାସନାଲ୍ କମିଶନ ଫର୍ ଓମେନ୍, ତାର ଚେୟାରପର୍ସନ୍ ସେ ହେଇଯାଇଛନ୍ତି କି ରେଖା ଶର୍ମା। Which become the first country in world to begin vaccinating toddlers? Toddlers ଅର୍ଥ ଯେଉଁମାନେ କି ଛୋଟ ପିଲାମାନେ। ତ ୱାର୍ଲଡର ପୁରା ସବୁଠାରୁ ଫାଷ୍ଟ କଣ୍ଟ୍ରି କିଏ ହେଇଛି ଯିଏକି ଛୋଟ ପିଲାମାନଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଦ୍ୱାରା ଆରମ୍ଭ କରିଦେଇଛି? ତାର ଆନ୍ସର୍ ହେଉଛି କ୍ୟୁବା। ଆଉ କ୍ୟୁବା ତାର ମାନେ 2 ବର୍ଷରୁ ପିଲାମାନଙ୍କୁ ମାନେ ଭ୍ୟାକ୍ସିନ୍, 2 ବର୍ଷର ପିଲାମାନଙ୍କୁ ବି ଭ୍ୟାକ୍ସିନ୍ ଦେବା ଆରମ୍ଭ କରିଦେଇଛି, ଯେଉଁମାନଙ୍କୁ ଟଡଲର କୁହାହେବ। ତ ଏଇଟା ଫାଷ୍ଟ କଣ୍ଟ୍ରି ହେଉଛି ୱାର୍ଲଡରେ କ୍ୟୁବା। ଆଉ କ୍ୟୁବାର କରେନ୍ସି ହେଉଛି ପେସୋ, କ୍ୟୁବାନ ପେସୋ କୁହାହେଉଛି। ଆର କୋଡ଼୍ ଯାହା ରଖିବେ କିପରି CUP ବୋଲି କୁହାହେଉଛି। କ୍ୟାପିଟାଲ ହେଉଛି କ୍ୟୁବାର ହାଭାନା। ଭ୍ୟାକ୍ସିନ୍ ରିଲେଟେଡ଼ ଆଉ ଗୋଟେ ମଧ୍ୟ ମନେ ରଖିଥିବେ, ରୁଷିଆ ହେଉଛି ଫାଷ୍ଟ କଣ୍ଟ୍ରି ଯିଏକି ଆନିମଲ୍ ମାନଙ୍କ ପାଇଁ ଭ୍ୟାକ୍ସିନ୍ ପ୍ରଡକ୍ସନ୍ ଆରମ୍ଭ କରିଥିଲା, ଯାହା ନାଁ ଦେଇଥିଲା ସିଏ କାର୍ନିଭାକ୍ କୋଭ୍। କାର୍ନିଭାକ୍ କୋଭ୍ ବୋଲି ତାର ନାଁ ଦେଇଥିଲା। ତ ଏଇଟା ହେଉଛି ରୁଷିଆ। Who were the new governors appointed to Uttarakhand, Punjab, Tamil Nadu, Nagaland? ତ ଚାରିଟା ଷ୍ଟେଟ୍କୁ ଏବେ ନ୍ୟୁରେ ଗଭର୍ଣ୍ଣର ଆପଏଣ୍ଟ ହେଇଛନ୍ତି। ତାଙ୍କ ନାଁ ମନେ ରଖିବେ। ଉତ୍ତରାଖଣ୍ଡରେ ବେବିରାନୀ ମୌର୍ୟ ତ ରିଟାୟାର୍ଡ଼ ହେଇଯାଇଥିଲେ ବା ରିଜାଇନ୍ ଦେଇଥିଲେ। ତେବେ ନୂଆରେ ହେଇଛନ୍ତି ଆମର ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ। ଇଏ ହେଇଛନ୍ତି କେଉଁଠୁ? ଉତ୍ତରାଖଣ୍ଡର। ଉତ୍ତରାଖଣ୍ଡର ଗଭର୍ଣ୍ଣର, ନ୍ୟୁ ଗଭର୍ଣ୍ଣର ଗୁରମିତ ସିଂ। ଇଏ ଆର୍ମି ଅଫିସର ଥିଲେ ପୂର୍ବରୁ, ଜେନେରାଲ ଥିଲେ। ତ ଏବେ ତାଙ୍କେ ରିଟାୟାର୍ଡ଼ ହେଇକରି ଉତ୍ତରାଖଣ୍ଡର ଗଭର୍ଣ୍ଣର ହେଇଯାଇଛନ୍ତି ଗୁରମିତ ସିଂ। ବନୱାରୀ ଲାଲ ପୁରୋହିତ ତାମିଲନାଡ଼ୁର ଥିଲେ, ଏବେ ଆଙ୍କୁ ପଞ୍ଜାବର ଗଭର୍ଣ୍ଣର ଭାବେ ଆପଏଣ୍ଟ କରାଯାଇଛି। ସେ RN ରବି, ଇଏ ଥିଲେ ନାଗାଲାଣ୍ଡର, ଆଉ ଆଙ୍କୁ ଏବେ ତାମିଲନାଡ଼ୁର ଗଭର୍ଣ୍ଣର ଭାବେ ଆପଏଣ୍ଟ କରାଯାଇଛି। ଆଉ ସେମିତି ଥିବେ ଜଗଦୀଶ ମୁଖୀ, ଇଏ ତ ଆସାମର ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ। ତା ସହିତ ତାଙ୍କୁ ଆଡ଼ିସନାଲି ନାଗାଲାଣ୍ଡର ମଧ୍ୟ ଗଭର୍ଣ୍ଣରର ଚାର୍ଜ ଦିଆଯାଇଛି। ତ ମନେ ରଖିବେ, ଯେଉଁ ଗଭର୍ଣ୍ଣରକୁ ଆପଏଣ୍ଟ କରାହେଉଛି, ଆପଏଣ୍ଟ କିଏ କରୁଛନ୍ତି? ତ ଆପଏଣ୍ଟ କରୁଛନ୍ତି ଆମର president. Which day celebrated as World EV Day? EV ଅର୍ଥ ଇଲେକ୍ଟ୍ରିକ୍ ଭେହିକଲ୍ ଡେ, ଅର୍ଥ ଇଲେକ୍ଟ୍ରିକ୍ ଭେହିକଲ୍ ପ୍ରମୋଟ୍ କରିବା ପାଇଁ ଡେଟା ସେଲିବ୍ରେଟ୍ ହେଉଛି। ଆଉ ଏଭ୍ରି ଇୟର୍ ସେପ୍ଟେମ୍ବର 9ରେ ଏଇଟାକୁ ସେଲିବ୍ରେଟ୍ ହେଉଛି। ଫାଷ୍ଟ ମାନେ ଏଇଟା ସେକେଣ୍ଡ ଏଡ଼ିସନ୍ ତାର, 2020ର ଫାଷ୍ଟ ପାଇଁ ସେଲିବ୍ରେଟ୍ କରାଯାଇଥିଲା ଡେଟାକୁ। ଆଉ ଏଇଟା ଇ ମୋବିଲିଟି କେମିତି ବଢ଼ିପାରିବ, ମାନେ ଇଲେକ୍ଟ୍ରିକ୍ ଭେହିକଲ୍ ଧରିକିରି, ଯେମିତି ଆମର ଫୁଏଲ୍ ଯେଉଁ ଏନଭାୟରମେଣ୍ଟକୁ ପଲ୍ୟୁସନ୍ କରୁଛି, ତ ସେଥିପାଇଁ ଇ ମୋବିଲିଟିକି ବେସ୍ କରିକିରି କେମିତି ଇଲେକ୍ଟ୍ରିକ୍ ଭେହିକଲ୍ ଅଧିକ ପ୍ରଡ଼କ୍ସନ୍ ହେବ। ଆଉ ଏବେ ବର୍ତ୍ତମାନ ପାଇଁ ୱାର୍ଲଡ଼ର ସବୁଠାରୁ ଇଲେକ୍ଟ୍ରିକ୍ ଭେହିକଲ୍ ଯେଉଁ ଯିଏକି ପ୍ରଡ଼କ୍ସନ୍ କରୁଛି, ସିଏ ହେଉଛି ଚାଇନା। ଚାଇନା ହେଉଛି ସବୁଠାରୁ ଅଧିକ ଯେଉଁ ଇଲେକ୍ଟ୍ରିକ୍ ପାର୍ଟସ୍ ସବୁ ତିଆରି କରୁଛି। India's first emergency landing facility on national highway inaugurated on which state? ତ ଇଣ୍ଡିଆର ଫାଷ୍ଟ ଯେଉଁ ଆମର ଯେତିକି ବି ସବୁ ଆର୍ମିର ସବୁ ଅଛି, ଯେଉଁ ହେଲିକପ୍ଟର ଯାକ ଅଛି ବା ଅନ୍ୟାନ୍ୟ ହେଲିକପ୍ଟର, ଯେଉଁ ଯାହାକି ଏମର୍ଜେନ୍ସି କ୍ଷେତ୍ରରେ କୌଣସି ଲ୍ୟାଣ୍ଡିଂ କରିବା ପାଇଁ ନ୍ୟାସନାଲ୍ ହାଇୱେରେ ଲ୍ୟାଣ୍ଡିଂ କରିପାରିବେ ଏଥର। ତା ପାଇଁ ଅଲଗା ରନୱେ ରହୁଥିଲା, କିନ୍ତୁ ଏବେ ନ୍ୟାସନାଲ୍ ହାଇୱେରେ ହିଁ ସେ ରନିଂ ମାନେ ଲ୍ୟାଣ୍ଡ କରିପାରିବ। ତ ସେ ଫେସିଲିଟି ଆରମ୍ଭ କେଉଁଠି ହେଇଛି? ରାଜସ୍ଥାନରେ। ରାଜସ୍ଥାନରେ ଫେସିଲିଟିଟାକୁ ଆରମ୍ଭ କରାହେଇଛି। ଆଉ ରାଜସ୍ଥାନର ପୁରା ଦେଖିହେଲେ ତାର ଅଛି ଗୋଟେ ସତାଗାନ୍ଧା stretch of national highway 92A5। ତ ଏ ନ୍ୟାସନାଲ୍ 5 ଯେଉଁଟା ଅଛି ବାରମାର ରାଜସ୍ଥାନରେ, ସେଇଠି ଏଇଟାକୁ କରାହେଇଥିଲା। ଲେନ୍ଥ ହେଉଛି 3 କିମି। 3 କିମିରେ ମାନେ ଯେଉଁ ଲ୍ୟାଣ୍ଡିଂ ଫେସିଲିଟି 3 କିମି ଭିତରେ ତିଆରି କରାହେଇଛି, ଯାହା ପାଇଁ ଟୋଟାଲ୍ କଷ୍ଟ କେତେ ହେଇଛି? 765.52 କରୋଡ଼। ମନେ ରଖିବେ, ଏଇଟା ରାଜସ୍ଥାନରେ ହେଇଛି। ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଆଉ ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀଜୀ ମିଶିକି ଇନାଗୁରେଟ୍ କରିଥିଲେ ଏଇଟାକୁ। ଆଉ ସେମିତି ମନେ ରଖିବେ, ମଧ୍ୟପ୍ରଦେଶର ଇନ୍ଦୋରରେ ଏସିଆର ପୁରା ଲାର୍ଜେଷ୍ଟ, ଇଣ୍ଡିଆର ବା ଏସିଆର ପୁରା ଲାର୍ଜେଷ୍ଟ ହେଇଥିଲା ଗୋଟେ କ'ଣ ନା high speed track. High speed track ଯାହା ନାଁ ହେଉଛି ନାଟ୍ରାକ୍ସ। ନାଟ୍ରାକ୍ସ କିଛି ଦିନ ତଳେ ଇନାଗୁରେଟ୍ କରାଯାଇଥିଲା, ଯାହା ଲେନ୍ଥ ଥିଲା 11.3 କିମି, ଯେଉଁଟାକି ସ୍ପିଡ଼ ଟେଷ୍ଟ କରାହେବ ଗାଡ଼ି ଯାକର। Which institute topped in overall category of NIRF India ranking?
NIRF India ର୍ୟାଙ୍କିଙ୍ଗରେ ସବୁଠାରୁ ଟପ୍ କିଏ ହେଇଛି? ତ ଏଇଟା ହେଇଛି ମାଡ୍ରାସରେ। ଏଜୁକେସନ୍ ଫ୍ୟାସିଲିଟି କେଉଁଟା ଭଲ ଅଛି, ତାକୁ ଧରିକି ର୍ୟାଙ୍କିଙ୍ଗ ବାହାର କରାହେଉଛି। ତ IIT Madras ସାଙ୍ଗରେ ଟପ୍ ହେଇଛି NRF India ର୍ୟାଙ୍କିଙ୍ଗରେ। ଆଉ ସେମିତି ମନେ ରଖିବେ, IIT ଯେଉଁ ମାଡ୍ରାସ ଅଛି, ଇଏ କ'ଣ କରିଥିଲା ରିସେଣ୍ଟଲି ନା ନିଓ ବୋଲ୍ଟ ନାମକ ଗୋଟେ ଇଣ୍ଡିଆର ଫାଷ୍ଟ ଇଣ୍ଡିଜିନିୟସଲି ହ୍ୟାଣ୍ଡିକ୍ୟାପ୍ ପର୍ସନମାନଙ୍କ ପାଇଁ ଯେଉଁ ହ୍ୱିଲ୍ ଚେୟାର ଟାଇପ୍ର ଥାଉଛି, ସେଇଟା ଡେଭଲପ୍ କରିଥିଲା, ଯେଉଁଟାକି ବ୍ୟାଟେରୀ ଦ୍ୱାରା ଚାଲିବ, ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବ। IISc Bangalore ସେମିତି ଏବେ ଯେଉଁ ଗୋଟେ ର୍ୟାଙ୍କିଙ୍ଗ ବାହାରିଥିଲା, QS world university ranking, ତାହିଁରେ ହେଇଥିଲା କ'ଣ ନା top research university in the world, top research university in the world ହେଇଥିଲା IISc Bangalore. IIT ଯେଉଁ ହାଇଦ୍ରାବାଦ ଅଛି, ଇଏ ୱାର୍ଲଡ଼ର ସବୁଠାରୁ ସ୍ମଲେଷ୍ଟ ମାଇକ୍ରୋସ୍କୋପ୍, ୱାର୍ଲଡ଼ର ସବୁଠାରୁ ସ୍ମଲେଷ୍ଟ ମାଇକ୍ରୋସ୍କୋପ୍ ଡେଭଲପ୍ କରିଥିଲା କି IIT Hyderabad. ଆଉ କୋଭିହୋମ୍ ତ ଜାଣିଥିବେ, ଇଣ୍ଡିଆର first electronic COVID-19 test kit, ସେଇଟା ମଧ୍ୟ IIT Hyderabad କାଢ଼ିଥିଲା। IIT Kanpur ଗୋଟେ ଇମ୍ପୋର୍ଟାଣ୍ଟ କାଢ଼ିଥିଲା କ'ଣ ନା ସାଇବର ସିକ୍ୟୁରିଟି ସଲ୍ୟୁସନ୍ ଗୋଟେ କାଢ଼ିଥିଲା। ସାଇବର ସିକ୍ୟୁରିଟି ସଲ୍ୟୁସନ୍, ଯେଉଁ ସାଇବର ଫ୍ରଡ଼୍ ହେଉଛି ସବୁ, ତାକୁ ଦୂର କରିବା ପାଇଁ। India's first high ash coal gasification based methanol production plant inaugurated in which state? ତ ଇଣ୍ଡିଆର ଫାଷ୍ଟ ଏଇଟା ଗୋଟେ ମିଥାନଲ୍ ପ୍ରଡକ୍ସନ୍ ସେଣ୍ଟର ହେଇଛି। ଏଇଟା କାହିଁରୁ ତିଆରି ହେବ? ଯେଉଁ କୋଲ୍ର ଆସ୍ ଥାଉଛି, ତାକୁ ଗ୍ୟାସ୍ କରିକିରି ସେ ଗ୍ୟାସ୍ରେ ମିଥାନଲ୍ ତିଆରି କରାହେବ। ତ ଏଇଟାକୁ ଇନାଗୁରେଟ୍ କରାହେଇଛି ୟୁପିର ମଥୁରାରେ। ମଥୁରା ଯେଉଁ ରିଫାଇନାରୀ ଅଛି, ସେ ଭିତରେ ଏଇଟାକୁ କରାହେଇଛି। ମିଥାନଲ୍ ଏଇଟା ପ୍ରଡକ୍ସନ୍ ହେବ। ଆଉ ଏଇଟାକୁ ଯେଉଁ ଡିଜାଇନ୍ କରିଛି, ଏ ଯେଉଁ ଇନାଗୁରେଟ୍ ହେବା ପ୍ରଡକ୍ସନ୍ ପ୍ଲାଣ୍ଟଟାକୁ, ଭେଲ୍, ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଲିମିଟେଡ଼, ତାର ଯେଉଁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ଅଛି ହାଇଦ୍ରାବାଦରେ, ସିଏ ଏଇଟାକୁ ଡେଭଲପ୍ କରିଛି। ତ ମନେ ରଖିବେ, ତ ଆର ଆନ୍ସର୍ ମନେ ଏଇଟା ଭୁଲ ହେଇଗଲା। ଆର ଆନ୍ସର୍ ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦରେ ଯେଉଁ ଅଛି ଭାରତ ହେଭି ଇଲେକ୍ଟ୍ରୋନିକ୍ ଲିମିଟେଡ଼, ସେଇଟାକୁ ଡିଜାଇନ୍ କରିଛି। 10 କରୋଡ଼ ଟଙ୍କା ଏଇଟା ଖର୍ଚ୍ଚ ହେବ। ଆଉ ସେମିତି ମନେ ରଖିବେ, ମଥୁରାରେ, ମଥୁରା ଯେଉଁ ରିଫାଇନାରୀ ଅଛି ୟୁପିରେ, ଆଇରେ ହେଇଥିଲା ଇଣ୍ଡିଆର ଫାଷ୍ଟ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ। ଇଣ୍ଡିଆର ଫାଷ୍ଟ ହେଇଥିଲା ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଗୋଟେ ହେଇଥିଲା, ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ମଥୁରାରେ ହେଇଥିଲା। ଲଦାଖରେ ତ ଜାଣିଥିବେ ଇଣ୍ଡିଆର ଫାଷ୍ଟ ଜିଓ ଥର୍ମାଲ ପ୍ଲାଣ୍ଟ। ଆଉ ବାରାଣାସୀରେ ଗୋଟେ ହେଇଥିଲା, PM Modi inaugurate କରିଥିଲେ ରୁଦ୍ରାକ୍ଷ ଇଣ୍ଟରନ୍ୟାସନାଲ କନଭେନସନ୍ ସେଣ୍ଟର ଗୋଟେ ହେଇଥିଲା ରୁଦ୍ରାକ୍ଷ। Who has been appointed as the MD CEO of IDFC First Bank? IDFC First Bank ମୁମ୍ବାଇରେ ଅଛି, 2015ରେ ଫାଉଣ୍ଡେଡ଼ ହେଇଛି। ତ ଆର ଭି ବୈଦ୍ୟନାଥ, ଯିଏକି ପୂର୍ବରୁ ମଧ୍ୟ ଏହାର CEO ଥିଲେ, MD CEO, ଏବେ ତାଙ୍କୁ ଆଉଥରେ ରିଆପଏଣ୍ଟ କରାଯାଇଛି MD CEO ଭାବରେ ଭି ବୈଦ୍ୟନାଥଙ୍କୁ। ସନ୍ଦୀପ ବକ୍ସି ମଧ୍ୟ ରିସେଣ୍ଟଲି ICICI ବ୍ୟାଙ୍କର ଆଉଥରେ MD ଭାବେ ରିଆପଏଣ୍ଟ ହେଇଛନ୍ତି। ଆଉ ରଜନୀଶ କୁମାର, ଇଏ ଯେଉଁ ପୂର୍ବତନ ଆମର RBIର ଥିଲେ, MD ଥିଲେ, ତାଙ୍କୁ ଏବେ HSBCର, HSBC Asia, Hong Kong Shanghai banking corporation ଯେଉଁ ଅଛି, Hong Kong Shanghai banking corporation, ତାର ଏସିଆ ପାଇଁ ରଜନୀଶ କୁମାରକୁ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଭାବେ ଆପଏଣ୍ଟ କରାଯାଇଛି। ସେମିତି ହିତେନ୍ଦ୍ର ଦେବ, ଆଙ୍କୁ ମଧ୍ୟ HSBCର ଆକା, କିନ୍ତୁ HSBC India ପାଇଁ ହିତେନ୍ଦ୍ର ବର୍ମାଙ୍କୁ ଦେବକୁ CEO ଭାବେ ଆପଏଣ୍ଟ କରାଯାଇଛି। Who has been appointed as the brand ambassador of Tata AIA Life Insurance? ତ ଟାଟାର ଯେଉଁ AIA life insurance ଅଛି, ତାର ବ୍ରାଣ୍ଡ ଆମ୍ବାସେଡର ଭାବେ ରିସେଣ୍ଟଲି ଅଲମ୍ପିକ୍ ଯେଉଁ ଜାଭେଲିନ୍ ଥ୍ରୋ ଗୋଲ୍ଡ ମେଡାଲିଷ୍ଟ ନୀରଜ ଚୋପ୍ରାଙ୍କୁ ଆପଏଣ୍ଟ କରାଯାଇଛି। ଆଉ ନୀରଜ ଚୋପ୍ରା ତ ଜାଣିଥିବେ, କିଛି ଦିନ ତଳେ ଯେଉଁ RBI ଅଛି, ସିଏ ମଧ୍ୟ ତାର ବ୍ୟାଙ୍କିଂ ଆୱାରନେସ୍ କ୍ୟାମ୍ପେନ୍ ପାଇଁ ବ୍ରାଣ୍ଡ ଆମ୍ବାସେଡର କରିଥିଲା ନୀରଜ ଚୋପ୍ରାଙ୍କୁ, ଯେଉଁ ଫ୍ରଡ଼୍ କେସ୍ ଯେତିକି ହେଉଛି ତା ପାଇଁ। ଆଉ ନୀରଜ ଚୋପ୍ରା ତା ସହିତ ଅଗଷ୍ଟ 7ରେ ଜିତିଥିଲେ ଗୋଲ୍ଡ ମେଡ଼ାଲ ଅଲମ୍ପିକରେ ଜାଭେଲିନ୍ ଥ୍ରୋରେ। ତ ଅଗଷ୍ଟ 7କୁ ଆମର ନ୍ୟାସନାଲ୍ ଜାଭେଲିନ୍ ଥ୍ରୋ ଉପରେ ମଧ୍ୟ ସେଲିବ୍ରେଟ୍ କରାହେବ ବୋଲି ଡିକ୍ଲେୟାର ହେଇଯାଇଛି। ଆଉ ସେମିତି ରିସେଣ୍ଟଲି ରାନୀ ରାମପାଲ, ହକି ଟିମ୍ କ୍ୟାପ୍ଟେନ୍ ଓମେନ୍ର, ଆଉ ସ୍ମୃତି ମନ୍ଦାନା ଓମେନ୍ କ୍ରିକେଟର, ଏମାନେ ଦୁଇ ଜଣଙ୍କୁ ଆମର ଯେଉଁ ଇକ୍ୟୁଟାସ୍ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ ଅଛି, ଇକ୍ୟୁଟାସ୍ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ, ସିଏ ତାର ବ୍ରାଣ୍ଡ ଆମ୍ବାସେଡ଼ର ଭାବେ ଆପଏଣ୍ଟ କରିଦେଇଛି। ସେମିତି ମୀରାବାଇ ଚାନୁ ମଧ୍ୟ ହେଇଛନ୍ତି ଏମ୍ we ଗୋଟେ ଯେଉଁ ଅଛି ପ୍ରୋଟିନ୍ଟା, ଏମ୍ we India, ସିଏ ତାର ବ୍ରାଣ୍ଡ ଆମ୍ବାସେଡ଼ର ଆପଏଣ୍ଟ କରିଦେଇଛି। ସେମିତି ଆଡ଼ିଡାସ୍ ମଧ୍ୟ ତାର ଷ୍ଟେ ଇନ୍ ପ୍ଲେ କ୍ୟାମ୍ପେନ୍ରେ, ଏ କ୍ୟାମ୍ପେନ୍ରେ ଏଇଟା ମଧ୍ୟ ଆପଏଣ୍ଟ କରିଦେଇଛି ଆଡ଼ିଡାସ୍। ଆଉ ଟାଟା ଯେଉଁ AIA life insurance company ଅଛି, ମୁମ୍ବାଇରେ ଅଛି, 2000 ଫାଉଣ୍ଡ ହେଇଛି। ନବୀନ ଟହିଲିଆନି ଇଏ ହେଉଛନ୍ତି ତାର CEO। Friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।